ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ପିଲାମାନେ, ତ 10th class ପିଲାମାନଙ୍କର ଯେଉଁ ଗ୍ରୀଷ୍ମକାଳୀନ ପିଲାମାନେ ଅବକାଶ ଗୃହ କାର୍ଯ୍ୟ ରହିଛି 2026ର, ତାର 30 ମାର୍କ ପିଲାମାନେ ତୁମମାନଙ୍କର ସାହିତ୍ୟରେ ରହିଛି, ବୁଝିପାରୁଛ ନା ନାଇଁ? ତ 30 ମାର୍କର ସମସ୍ତ ପ୍ରଶ୍ନ, ତା ସହିତ ଆମେ ଉତ୍ତର ଗୁଡ଼ାକ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। 10th class ପିଲା ଯଦି ନ୍ୟୁ ଅଛ ପିଲାମାନେ, ତେବେ ସମସ୍ତେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସେୟାର କରିଦିଅ 10th class ପିଲାମାନଙ୍କ ପାଇଁ। ଏହାର PDFଟି ଯଦି ଦରକାର, ତେବେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଚାହିଁଲେ ଜଏନ୍ ହେଇପାରିବ। ଓକେ, ତୁମର ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକରେ ବ୍ୟବହୃତ ହେଉଥିବା ଯେଉଁ ରିକ୍ୱାରମେଣ୍ଟ ଗୁଡ଼ାକର ମୁଁ ଲିଙ୍କ୍ ଗୁଡ଼ାକ ମଧ୍ୟ ଦେଇଦେଇଛି, କମ୍ ପ୍ରାଇସ୍ରେ କିଣିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ହେଉଛି ତୁମର ବିଷୟ ଓଡ଼ିଆ ସାହିତ୍ୟ ବ୍ୟାକରଣର ପ୍ରଶ୍ନ ଉତ୍ତର। ଭଲ ଭାବରେ ଦେଖ, ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା ତୁମର ଯେ ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀଙ୍କର ପ୍ରଶଂସା ହେଲା। ମୁଁ ସର୍ଟକଟ୍ରେ ଲେଖିଛି, ତୁମେ ଚାହିଁଲେ ଆଉ ଟିକେ ବଢ଼େଇକି ଲେଖିପାରିବ। ଲେଖିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶାର ଜାତୀୟ ସଙ୍ଗୀତ ଭାବେ ମାନ୍ୟତା ପ୍ରାପ୍ତ। ଏହି କବିତାରେ କବି ଓଡ଼ିଶାର ମମତାର, ବୁଝିପାରୁଛ ନା ନାହିଁ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶା ମାତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ସାଂସ୍କୃତିକ ଗୌରବ ଏବଂ ବୀରତ୍ୱର ଗାଥା ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆମେ ଦେଖିବା ପ୍ରାକୃତିକ ସୌନ୍ଦର୍ଯ୍ୟ। ହେଲା, ବହୁତ ସଂକ୍ଷିପ୍ତରେ ତୁମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ। ଉତ୍କଳ ଜନନୀଙ୍କର ପୟ ପ୍ରକ୍ଷାଳନ କରି ନୀଳ ସମୁଦ୍ରର ଜଳରାଶି ପବିତ୍ର କରୁଛି। ତଟଭୂମି ତାଳ ଓ ତମାଳ ବୃକ୍ଷରେ ସୁଶୋଭିତ ସ୍ୱଚ୍ଛ ଜଳଧାରା ବହିଯାଉଥିବା ନଦୀଗୁଡ଼ିକ ଶୀତଳ ପବନ ପ୍ରବାହିତ କରୁଛନ୍ତି। ଦ୍ୱିତୀୟ ଆସିଲା ଭୌଗୋଳିକ ଶୋଭା। ଓଡ଼ିଶାର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ଶୋଭା ପାଉଛନ୍ତି। ଏହାର କ୍ଷେତ୍ର ସବୁ ଶସ୍ୟ ଶ୍ୟାମଳ ଏବଂ ପ୍ରକୃତିର ସବୁଜିମାରେ ପରିପୂର୍ଣ୍ଣ। ପରବର୍ତ୍ତୀ ରହୁଛି ସାଂସ୍କୃତିକ ଓ ବୀରତ୍ୱ ଗୌରବ। ଓଡ଼ିଶା ଜ୍ଞାନ ବିଜ୍ଞାନ, କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟରେ ସମୃଦ୍ଧ। ଏହି ମାଟି ଅନେକ ବୀରଯୋଦ୍ଧା ଏବଂ ଯୋଗୀ ଋଷିମାନଙ୍କର ବାସସ୍ଥଳୀ। ତ ଇଏ ଥିଲା ତୁମର 1 ନମ୍ବର, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀଙ୍କର ପ୍ରଶଂସା। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ ଥିଲା ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକୁ ଆଲୋଚନା କର। ଲେଖିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର ଜଣେ ଯଶସ୍ୱୀ ସ୍ରଷ୍ଟା। ତାଙ୍କର ସୃଷ୍ଟି ବହୁମୁଖୀ। ପ୍ରଥମଟି ହେଲା ଉପନ୍ୟାସ। ତାଙ୍କର ଏକମାତ୍ର କାଳଜୟୀ ଉପନ୍ୟାସ ହେଉଛି କଣା ମାମୁଁ। ସେଭଳି ଗୀତି କବିତା କଥା ଯଦି ଆମେ ଆଲୋଚନା କରିବା, ବନ୍ଦେ ଉତ୍କଳ ଜନନୀ ତାଙ୍କର ଶ୍ରେଷ୍ଠ କୃତି। ଏହା ବ୍ୟତୀତ ଜୀବନ ସଙ୍ଗୀତ ଗ୍ରନ୍ଥରେ ତାଙ୍କର ଅନେକ ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ କବିତା ସ୍ଥାନ ପାଇଛି। ତୃତୀୟଟି ହେଉଛି ବ୍ୟଙ୍ଗ ସାହିତ୍ୟ। ସେ ବ୍ୟଙ୍ଗ ସାହିତ୍ୟରେ ସୁନାମ ଅର୍ଜନ କରିଥିଲେ। ତାଙ୍କ ସମ୍ପାଦିତ ପତ୍ରିକା ଡଗର ଏଥିପାଇଁ ପ୍ରସିଦ୍ଧ ଥିଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 3 ନମ୍ବର ପ୍ରଶ୍ନ ଯେ ରଚନା ତୁମର ଯେଉଁଟାକି ଥିଲା ସଡ଼କ ସୁରକ୍ଷା ଉପରେ କ'ଣ କ'ଣ ସବୁ ରହିଛି, କେଉଁ ବିଷୟରେ ଆଲୋଚନା କରିବ, ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଟିକେ ବଢ଼େଇକି ଲେଖିବ ପିଲାମାନେ, ମୁଁ ତୁମକୁ ଖାଲି ସଂକ୍ଷିପ୍ତରେ ଉତ୍ତର ଗୁଡ଼ାକ ଦେଉଛି, ମାନେ ଚାହିଁଲେ ଆଉ ଟିକେ ବଢ଼େଇକି ଲେଖିପାରିବ। ଉପକ୍ରମ। ଆଧୁନିକ ଯୁଗରେ ଗମନାଗମନ ପାଇଁ ସଡ଼କ ପଥ ଏକ ଅପରିହାର୍ଯ୍ୟ ମାଧ୍ୟମ। ମାତ୍ର ସଡ଼କରେ ଯାତାୟାତ ସମୟରେ ସଚେତନତା ଅଭାବରୁ ଅନେକ ସମୟରେ ମୂଲ୍ୟବାନ ଜୀବନ ଚାଲିଯାଏ। ସଡ଼କ ଦୁର୍ଘଟଣାର କାରଣ ଯାନବାହନ ଚଲାଇବା ସମୟରେ ମୋବାଇଲ ବ୍ୟବହାର କରିବା, ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା ଏବଂ ଅତ୍ୟଧିକ ବେଗ ଏହାର ମୁଖ୍ୟ କାରଣ ହୋଇଥାଏ। ନିରାକରଣ ଆଉ ସଚେତନତା: ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରାଫିକ୍ ସିଗ୍ନାଲ ପାଳନ କରିବା ଏବଂ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟରେ ଜନସାଧାରଣଙ୍କୁ ସଚେତନ କରାଯିବା ଆବଶ୍ୟକ। ଶେଷରେ ଲେଖିବ, ସତର୍କତା ହିଁ ସୁରକ୍ଷା। ନିୟମ ମାନି ଚଳିଲେ ହିଁ ଦୁର୍ଘଟଣାର ଶୂନ୍ୟ ସମାଜ ଗଠନ ସମ୍ଭବ। ତ ଏଇଟାକୁ ଟିକେ ବଢ଼େଇକି ପିଲାମାନେ ଲେଖିବ, 5 ମାର୍କିଆ କୋଶ୍ଚିନ୍ ଗୁଡ଼ାକ। ସେଭଳି ଦେଖ ରହିଛି ପାନୀୟ ଜଳ ଅଭାବ ପାଇଁ ଦରଖାସ୍ତ। କ'ଣ ଲେଖିବ ନା ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟଙ୍କ ସମୀପେଷୁ, ତୁମର ଲେଖିବ ଯେଉଁଟାକି ଗ୍ରାମ, ଜିଲ୍ଲା ଏସବୁ ଲେଖିବ। ବିଷୟ ଲେଖିବ, ଗ୍ରାମରେ ପାନୀୟ ଜଳର ସମସ୍ୟା ଦୂର କରିବା ନିମନ୍ତେ ପ୍ରାର୍ଥନା। ମହାଶୟ, ବିନୀତ ନିବେଦନ ଏହିକି ଯେ ଆମ୍ଭେ ଆମ୍ଭ ଗ୍ରାମର ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳାଶୟ ଗୁଡ଼ିକ ଶୁଖିଗଲାଣି ଏବଂ ଏକମାତ୍ର ନଳକୂପଟି ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅତଏବ ଆପଣ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ନଳକୂପ ସଂସ୍କାର କିମ୍ବା ନୂତନ ଜଳ ଯୋଗାଣ ବ୍ୟବସ୍ଥା କଲେ ଆମ୍ଭେମାନେ କୃତଜ୍ଞ ରହିବୁ। ଏତିକି ଲେଖିବି କି ତୁମର ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ କରି କେତେଟା ସିଗ୍ନେଚର୍ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ତୁମମାନଙ୍କର ଓଡ଼ିଶାର 6 ଜଣ କବି ଓ ସେମାନଙ୍କ ସାହିତ୍ୟ କୃତି। ଦେଖ, ପ୍ରଥମେ ଆମେ ଯଦି କହିବା ସାରଳା ଦାସ, ମୁଖ୍ୟ ସାହିତ୍ୟ କୃତି ହେଉଛି ତାଙ୍କର ମହାଭାରତ ଏବଂ ବିଲଙ୍କା ରାମାୟଣ। ଦ୍ୱିତୀୟ ନମ୍ବର ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ତାଙ୍କର ମଧ୍ୟ ସାହିତ୍ୟ କୃତି ବୈଦେହୀଶ ବିଳାସ ଏବଂ ଲାବଣ୍ୟବତୀ। ରାଧାନାଥ ରାୟ ଚିଲିକା ଏବଂ ମହାଯାତ୍ରା। ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠ, ମାମୁଁ କଣା ମାମୁଁ ସେଇଟା ହେଲା ପିଲାମାନେ। ଗଙ୍ଗାଧର ମେହର ତପସ୍ୱିନୀ ଆଉ ପ୍ରଣୟ ବଲ୍ଲରୀ। ମଧୁସୂଦନ ରାଓ ବର୍ଣ୍ଣବୋଧ କୁସୁମାଞ୍ଜଳି ହେଲା। ତାପରେ ଆସିଲା ତୁମର ବ୍ୟାକରଣ, ଯେଉଁଟାକି ବାକ୍ୟ ବିଚାରର ପିଲାମାନେ ପ୍ରଶ୍ନ ଉତ୍ତର କରିବ। ତ ପ୍ରଥମ ତୁମର ରହିଛି ବାକ୍ୟ କ'ଣ ଲେଖିବ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ, ଯେମିତିକି ଗୋପାଳ ବହି ପଢ଼ୁଛି। ଖ ଲକ୍ଷଣ କାହାକୁ କୁହାଯାଏ ପିଲାମାନେ? ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ମାନେ ବାକ୍ୟର କ'ଣ କ'ଣ ସବୁ ଲକ୍ଷଣ ଥାଏ? ଗୋଟେ ହେଲା ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ଗ କହିଲା ଯୋଗ୍ୟତା କାହାକୁ କହିବା ନା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଆଉ ଅର୍ଥବୋଧକତାକୁ ଯୋଗ୍ୟତା କୁହାଯାଏ। ଘ କହିଲା ଆସକ୍ତି କ'ଣ? ବାକ୍ୟରେ ପଦଗୁଡ଼ିକର ଯଥାସ୍ଥାନ ବିନ୍ୟାସ ବା ଶୃଙ୍ଖଳିତ ସଜାକୁ ଆସକ୍ତି କୁହାଯାଏ। ମୁଁ କହିଲା ଆକାଂକ୍ଷା, ବାକ୍ୟର ଗୋଟିଏ ପଦ ଶୁଣିବା ପରେ ଅନ୍ୟ ପଦ ଶୁଣିବାର ଇଚ୍ଛାକୁ ଆକାଂକ୍ଷା ବୋଲି କୁହାଯାଏ। ବୁଝିଲା? ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ାକ ଆଣିବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।